ଆରେ, ତୁ ତ ବାରମ୍ବାର କହୁଛି ତୁ ଯାଇକି ପିଲାକୁ ସାଙ୍ଗରେ ନେଇକି ଆସିବୁ ବୋଲି। ଲେଟ୍ ହେଇଗଲାଣି ନା। କଣ ରୋଷେଇବାସ ସବୁ ସରିଲାଣି ତ? ସେ ଆସିବ, ସେ ଆସିବ।
ଆଜ୍ଞା, ନମସ୍କାର।
ହଁ, ହେଲା, ହେଲା, ହେଲା। ଥାଉ, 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 ଥାଉ।
ହଁ, ବୁଢ଼ା।
ଆଚ୍ଛା ପୁଅ, ବାଟରେ ଆସିଲା ବେଳକୁ କିଛି ଅସୁବିଧା ହେଇନି?
ନା ଆଜ୍ଞା, ବହୁତ ଭଲରେ।
ଆଉ ବାପା ବୋଉ?
ବାବା ଭଲ ଅଛି, ବୋଉ ବି ଭଲ ଅଛି। ବୋଉଟେ ଦେହ ଟିକେ ଖରାପ ଥିଲା ତ ଗାଁକୁ ଯାଇଛି।
ଆଚ୍ଛା।
ଆଜ୍ଞା।
ଆଚ୍ଛା ବାପା, ତମେ ମଦ ପିଅ?
ମତେ ମା ମନା କରିଛି, କହିଛି କି ମଦ ପିଇବା ଲୋକ ଦୂରରେ ରହିବୁ ସବୁବେଳେ।
ଆଚ୍ଛା ପୁଅ, ତମେ ଗୁଟକା ଫୁଟକା ଖାଅ କି?
ଗୁଟକା କଥା କହିଲେ ମତେ ବାନ୍ତି ଉଠାଏ, ବାନ୍ତି ଉଠଉଛି ମତେ।
ଆଚ୍ଛା ପୁଅ, ତମେ ସିଗାରେଟ ଫିଗାରେଟ?
ସ୍ମୋକିଂ? ନା, ମୁଁ ସେଟା କେବେ କରେ ନା। Smoking is injurious to health.
ଆଚ୍ଛା, ଏଇ କଥା କାହାକୁ କହିଲ?
ଏଇଟା ମୁଁ ସମାଜ ସଚେତନ କରୁଛି ୟୁଥ୍ ମାନଙ୍କୁ, ସ୍ମୋକିଂ କେବେ କରିବା ନାହିଁ। ମୋ ଦେହରେ ଶୁଣିଲେ ରକ୍ତ ଗରମ ହେଇଯାଉଛି।
ବଢ଼ିଆ। ଇଏ ବାପା, ମୁଁ ଗୋଟେ ଛୋଟିଆ କଥାଟେ ପଚାରିବି। କଥା କ'ଣ କି, ଇଏ ମଦ, ଏଇ ଗଞ୍ଜେଇ ଫଞ୍ଜେଇ ଚଳେ?
ସେଟା କ'ଣ ମଉସା? ସେଟା କ'ଣ କହିଲେ ଆପଣ? ମୁଁ ଓମଫେଡ଼ କ୍ଷୀର ଶୁଣିଥିଲି, ଲସି ବୋଉ ମୋତେ ମାର୍କେଟ କିଣିକି ଦିଏ। ଏ ଭାଙ୍ଗ କ'ଣ ମୁଁ ଶୁଣିନି।
ଆଚ୍ଛା ପୁଅ, ତମ ଦେହରେ କିଛି ବି କଳଙ୍କ ନାହିଁ?
ଆଜ୍ଞା ଶୁଣନ୍ତୁ, ଆପଣ ଯାହା କହିଲେ ଠିକ କଥା। ଜହ୍ନର ଯୋଉଠି କଳଙ୍କ ଅଛି।
କିଏ ବିଜିଏମ୍ କିଏ ଦେଲା?
ମୁଁ ବିଜିଏମ୍ ବି ଦିଏ ଆଜ୍ଞା।
ଆଚ୍ଛା ହଁ, କ'ଣ କହୁଥିଲ? କଳଙ୍କ କଥା ଟିକେ କହିଲ।
ଜହ୍ନରେ ଯେମିତି କଳଙ୍କ ଅଛି, ସେମିତି ମୋ ଦେହରେ ଛୋଟିଆ କଳଙ୍କଟେ ଅଛି।
ଦେଖ ବାପା, ଆମେ ହଉଛୁ ମାନେ କନ୍ୟା ପକ୍ଷ, ଝିଅ ବାଲା ଲୋକ, ଝିଅ ଘର। ଆମେ ଯାହା କଳଙ୍କ ଅଛି ଆମେ ଆଡ଼ଜଷ୍ଟ କରିନେବୁ, ଏ ଜାଣିବା ଦରକାର କ'ଣ।
ଆଉ ମୁଁ ଟିକେ ପ୍ରବଳ ମିଛ କହେ।